ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ। ଆଜି ତ ଏଇଟା କ'ଣ ହେଉଛି ବାବା? ଆଜି ହେଲା ଆମର ଶନିବାର। ଆଉ ଇଏ ଗୋଟେ ପିଲା ଆଜି କ'ଣ କରିଛି, ମୁଁ ତାକୁ ଶୁଆଇ ଦେଇକି ଗଲି ଠାକୁର ପୂଜା କରିବାକୁ। ଠାକୁର ପୂଜା କରିକି ଯେମିତି ଘଣ୍ଟି ବଜେଇଛି, ସିଧା ଉଠିଲା, ଚାଲିଲା, ଗଲା ସିଧା ଠାକୁର ଘରକୁ। ମୁଁ ତାକୁ ଅନେଇଛି, ସିଧା ଗଲା ଠାକୁର ଘରକୁ, ଅଙ୍ଗୁର ନେଇ ଆସିଲା। ଠାକୁରଙ୍କୁ ଭୋଗ ଦେଇଥିଲି, ଅଙ୍ଗୁର ନେଇ ଆସିଲା, ଖାଇଦେଲା। ମୁଁ ଅନେଇଛି, କ'ଣ ହାଲ ତାର! ଶୋଇଥିଲା, ସାଙ୍ଗେ ସାଙ୍ଗେ ଉଠିକି ଗଲା ଠାକୁର ଘରକୁ। ଯେମିତି ଘଣ୍ଟି ଆବାଜ ଶୁଣୁଛି, ଗଲା, ଅଙ୍ଗୁର ଆଣିକି ଖାଇଦେଲା। ଗେଲୁ, ଏ ଗେଲୁ, ଏଇଲୋ ବାବା, ଟିକେ ହାଇ କରିଦେଲୁ। ହାଇ, ହାଇ କରିଦେଲୁ ଟିକେ, ହାଇ କରିଦେ ଟିକେ। କରିବୁନି ଲୋ ମାଲି, କି ମୁହଁ କରୁଛି ସେ। ଓହୋ, ତାର ଏଇନା ମୁଡ୍ ନାହିଁ ନା, ଏଇନା କିଛି କହିବନି ସେ। ହଉ, ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଦେଖନ୍ତୁ ଆଗକୁ କ'ଣ ହଉଛି। ଗେଲୁ, କ'ଣ ଅଛି ସେଠି ବାବା? ଅନା ଟିକେ ମତେ, ସେଠି କ'ଣ ଅଛି କି? ଲୋ ମାଲୋ, ମୋବାଇଲ ଧରିବୁ? ମୋବାଇଲ ନବୁ? ଅନେଇଲୁ, ଅନେଇଲୁ ଟିକେ ମତେ, ମତେ ଅନେଇଲୁ ଟିକେ। ଏ ଗେଲୁ, ସେଠି କ'ଣ ଅଛି ଲୋ ବାବା ତୋର? ଠିଆ ଠିଆ, ଏଇ ଅନେଇଲୁ, ଅନେଇଲୁ। ଏ ନାଣ୍ଡୁ, ଟିକେ ପାଟି ଭିତରେ ପୁରେଇ ରଖିଛୁ ନା? ଟିକେ ଢୋକି ଦେ, ଟିକେ ଢୋକି ଦେ। ଚୁଡ଼ା ଗୁଣ୍ଡ ଟିକେ ଫୁଲିଗଲାଣି ପଛେ ସେ ଢୋକୁ ନାହିଁ କି ଖାଉନି, ଏତେ ବଦମାସ। ଢୋକି ଦେ ମୋ ସୁନାଟା ପା, ଟିକେ ଢୋକି ଦେ, ଟିକେ ଖାଇଦବ। ଢୋକି ଦେ। ଏଇ, ଟିକେ ଢୋକି ଦଉନୁ, ପାଟିରେ ପୁରେଇ ରଖିଛୁ। ମାଲ କାନ୍ଦ ଲାଗୁଛି କହିଲା ବେଳକୁ। ଢୋକି ଦେ ଟିକେ। ଚୁଡ଼ା ଗୁଣ୍ଡ ଖାଇବୁନି? ଖାଇବୁନି ଚୁଡ଼ା ଗୁଣ୍ଡ? ଟିକେ ଖାଇଦେ ଟିକେ। ଚୁଡ଼ା ଗୁଣ୍ଡ ଖାଇବନି, ଆଉ ଖାଇବୁ କଣ ତୁ? ଫୁଲିଗଲାଣି, ଗୋଳେଇକି ରଖିଥିଲି, ତଥାପି ସେ ଖାଉନି, କିଛି ନାହିଁ, ବଦମାସ ହଉଛି ଭାରି।
ମୋ ମୁହଁ ଦେଖାଯାଉନି। ଓହୋ, ହାଏ, ନମସ୍କାର। ଦେଖନ୍ତୁ ମାମା କେମିତି ରୋଷେଇ କରୁଛି। ଆମେ ରୋଷେଇ କଲେ ଆମେ ଖାଇବୁ। ଦେଖନ୍ତୁ, ଏ କୁନବ କେମିତି ଖେଳୁଛି ଏବଂ ଜେଜେମା ସାଇକେଲ ରଖୁଛନ୍ତି। ଏକ କୁନବ ଖାଲି ଖାଉନି, ଖାଲି କାନ୍ଦୁଛି। କୁନବ ଖେଳୁଛି। ଆଉ ଜେଜେ ବାଡ଼ିକି ଯାଇଛନ୍ତି, ଆଉ ଜେଜେ ବାଡ଼ିକି ଯାଇଛନ୍ତି। ଦେଖନ୍ତୁ, ଆମେ ରୋଷେଇ କରୁଛୁ, ରୋଷେଇ କରି ଆମେ ଖାଇବୁ, ଶୋଇବୁ, ଉଠିକି ସ୍କୁଲ ଯିବୁ। ଆଉ ଉଠିକି ତାପରେ ଶୋଇବୁ। ହାଏ, ନମସ୍କାର। ହାଏ, ନମସ୍କାର। ଦେଖନ୍ତୁ ଆପଣ, ଦେଖନ୍ତୁ, ଅଜା ମୋ ପାଇଁ କୁକୁଡ଼ା ଆଣିଛନ୍ତି, ଖାଇବି, ଗାଧେଇବି, ଉଠିକି ସ୍କୁଲ ଯିବି। ତାପରେ କ'ଣ କେମିତି ଅଛନ୍ତି? ଭଲ ଅଛି ନା? ଯଦି ଭିଡ଼ିଓ ପସନ୍ଦ ଅଛି, ଲାଇକ୍, ସପୋର୍ଟ କରିବେ।
ଯା, ବାହାର ଯା। ରାଗିଛୁ ଯଦି ଆମ ଘରୁ ବାହାର ଯା, ଯା। କଣ ହଉଛି ସେ ଛୁଆ ଖଣ୍ଡିକ? I ଉଠୁ, ଉଠିଲୁ ନା ଗାଲୁ? ନା ଗାଲୁ କହୁଛି, ପାଗୁଳୁ, ଯା, ଆମ ଘରୁ ବାହାର ଯା, ଯା। ଖାଇବୁ ନା ଖାଇବୁନି, କଣ କହୁଛୁ କହ ମତେ।
ଖାଇବିନି।
ଖାଇବୁନି କି? କାହିଁ ଖାଇବୁନି? କଣ ତୋର ଅସୁବିଧା କଣ ହେଲା? କାହିଁ ଖାଇବୁନି ମତେ କହ ଟିକେ।
ଖାଇବିନି ତ କାହିଁ ଖାଇବିନି?
ତୋର ଅସୁବିଧା କଣ ହଉଛି ମତେ କହ ଆଗେ। ଆଉ କଥା ହବୁ ନା ଆମ ସହିତ, ନା ଆମର ତୋର ଆମର କଟି?
ଅଟି।
କଥା ହବୁନି? ବାପାଙ୍କ ସାଙ୍ଗରେ କଥା ହବୁ ନା କଥା ହବୁନି ଆଉ?
ତୁମେ କୁନି ପୁଅ, ତୁମେ କୁନି ପୁଅ, ବାପା ସେ ବଡ଼ ବାପା ଆଉ ଜେଜେ ଆଉ ଜେଜେ।
ଓହୋ, ଆମ ସାଙ୍ଗରେ ତାହେଲେ କଟି କରିଦେଇଛୁ, ତାହେଲେ ଆମ ଘରୁ ପଳା ଯା।
କାହିଁକି?
ଆଉ ଏ ଆମ ଘର।
କି ବନେଇ ତାଙ୍କେ ଏଇଟା ବଡ଼ ବାପା ବନେଇଛନ୍ତି।
ମିସ୍ତ୍ରୀ ମାନେ ବନେଇଛନ୍ତି, ବଡ ବାପା ବନେଇ ନାହାନ୍ତି।
ବଡ଼ ବାପା ମିସ୍ତ୍ରୀ ତାଙ୍କ କାମ କରେ, କିନ୍ତୁ ବଡ଼ ବାପା ବନେଇବେ।
ନା ନା, ଇଏ ସବୁ ମିସ୍ତ୍ରୀ ବନେଇଛନ୍ତି, ଏଇଟା ହେଲା ଆମ ଘର। ତୁ ପଳା। ରାଗିଛୁ ଯଦି ଆମ ଉପରେ, ଆମ ସାଙ୍ଗରେ କଟି କରିଦେଇଛୁ, ପଳା। ଆମ ଘରେ କାହିଁ ରହିବୁ?
ମୁଁ ରହିବି।
କାହିଁକି ରହିବୁ?
ମୁଁ ସେ ଘରେ ରହିବି, ତୁ ଏ ଘରେ ରହିବୁ। କି ରାଗରେ ପିଲାର, କି ରାଗ! ହଉ ଚାଲ, ଖାଇବୁ, ଚାଲ ଚାଲ, ଆ ଆ, ଖାଇବୁ, ଆ ଆ, ଆଉ ରାଗ ନା, ଆ ପଳିଆ ଆ, ବସ ବସ। ତୁ ଖାଇବୁ ନା ଭାତ?
ନା।
କାଇଁ ଖାଇବୁନି? କି ରାଗରେ ବାବା, କି ରାଗ! ଭାତ ଖାଇଦବୁ। ମୁଁ ପାଉଛି ପିଆଜି ପୁଣି ଛାଙ୍କିଲେଣି, ଅଣ୍ଡା ତର ହେଇଛି, ଅଣ୍ଡା ସିଝେଇ ଦେଇଛି, ଭାତ ଖାଇଦବା। ଆଳୁ ପୋଡ଼ିଛି। କ'ଣ ଏତେ ରାଗ କ'ଣ ପାଇଁ? କ'ଣ ରାଗିଲୁ କ'ଣ? ବାପା ପାଟି କଲେ ବୋଲି? ଆଉ ତୋ ବାପାଙ୍କ ବୁଟ ନେଇକି ଖରାରେ ଶୁଖେଇଦେଲେ, ତୁ ଆଣିକି ଘରେ ରଖିଦେଲେ ପାଟି କରିବେନି ନା? ହଁ, ଚାଲ। ହଁ।
ଖରା ଛାଡ଼ିଗଲାଣି।
ଖରା ଏବେ ଖରା ହଉଛି, ଖରାରେ ଶୁଖେଇଥିଲେ, ଶୁଖିଲେ ବାପା ପିନ୍ଧିବେ ନା?
ସକାଳେ କଣ ଖରା ହବନି? ସକାଳେ ତ ଥଣ୍ଡା ହବ।
ଏ ଖରା ହଉଥିଲା ନା, ଆଉ ତୁ ଆଣିକି କଣ ପାଇଁ ଘର ଭିତରେ ରଖିଦେଲୁ? ଘର ଭିତରେ ରଖିଦେଲେ ବୋଲି ବାପା ପାଟି କଲେ ନା? ହୁଁ, ହଉ ଚାଲ, ଏବେ ଖାଇଦେବା, ଚାଲ ଚାଲ ଚାଲ। ଆମର ଏବେ ଖିଆପିଆ ସବୁ ସରିଗଲା। ଆଉ ମୁଁ ତ ଆଜି ଭିଡ଼ିଓ କିଛି ଏତେ ଭଲ କରିନି, ଆଜି ମନ ଏତେ ଭଲ ଲାଗିଲାନି ଭିଡ଼ିଓ କରିବା ପାଇଁ। ପୁଅ, ସାନ ପୁଅଟା ମୋର କିଛି ଖାଉନି, ଆଉ ବହୁତ ଟେନସନ୍ ଲାଗୁଛି। ଚୁଡ଼ା ଗୁଣ୍ଡ ଜମାରୁ ବି ଖାଉନି, ସିଝା ଖାଉଥିଲା, ସିଝା ବି ଖାଉନି। ଚୁଡ଼ା ଗୁଣ୍ଡ ଅଧା ଚାମଚ ଚୁଡ଼ା ଗୁଣ୍ଡ ଆଉ ଗୋଟେ ଚାମଚ ସାରଲାକ୍ ନେଇଥିଲି, ସେତିକି ବି ଖାଇଲାନି। କେତେ ଦିନ ହେଇଗଲାଣି, କ'ଣ ହେଉଛି, ଜମାରୁ ବି ଖାଉନି। ଆଉ ଟିକେ ମନଟା ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ ଆଉ ଭିଡ଼ିଓ କିଛି କରିନି ଆଜି। ଆଉ ତାପରେ ଇଏ ବି ତାର ଆଜି ଗୋଟେ ଛୁଆ, ତା ବାପା ଟିକେ ପାଟି କଲେ ବୋଲିକି ସିଏ ବି ରାଗିକି କହିଲା ମୁଁ ଖାଇବିନି। ଭାତ ଭଲ ଖାଇଲାନି, ଅଳ୍ପ କ'ଣ ଭାତ ଖାଇଦେଇକି ଆସିକି ବସିକି ଏଠି ଲଡୁ ଖାଉଛି ବସିକି। ପକେଇଲୁ ନା କ'ଣ ତଳେ ସବୁ? ଆଉ ଅନେଇଲୁ ଦେଖି, ଭାତ ଅଳ୍ପ ମୁଠା ଖାଇଦେଇକି ଚାଲିଗଲା, କହିଲା ମିଠା ଖାଇମି। ସେଇଟା ଖାଇଲେ ପେଟ ପୁରିବ ନା? ସେଇଟା ଖାଇଲେ ପେଟ ପୁରିବ? ସେଇଟା ଖାଇଲେ ପେଟ ପୁରିବ ନା? ହଁ, ହଉ ହଉ, ସେଇଆ ଖାଇକି ପେଟ ପୁରେଇକି ରହ ଆଜି। ଆଜି ପାଇଁ ବ୍ଲଗ୍ ଟିକେ ଏଇଠି ରଖୁଛି। ଆଉ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ରହୁଛି, ନମସ୍କାର।